ଆମ ରାଜ୍ୟର କୃଷି ବିକାଶର ପ୍ରତିଛବି କୃଷି ଓଡ଼ିଶା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 12ରୁ 14 ତାରିଖ ଯାଏଁ ଚାଲିଥିଲା ଏହି ବିଶାଳ କୃଷି ପ୍ରଦର୍ଶନୀ। ଏହି ଅବସରରେ ଆୟୋଜିତ ହୋଇଥିଲା debate, quiz, story telling, post card exchange ସହ ଏକ୍ସପେରିମେଣ୍ଟାଲ ୱାଟର ଗେମ୍ ଭଳି ଅଭିନବ କାର୍ଯ୍ୟକ୍ରମ। ଏଥିରେ ଭାଗ ନେଇ ଏକ ନୂଆ ଅନୁଭୂତି ପାଇଥିଲେ ଚାଷୀ, ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତା। କୃଷି କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନକୁ ସମ୍ମାନ ଜଣାଇ ଚଳିତ ବର୍ଷ କୃଷି ଓଡ଼ିଶାର ଥିମ୍ ରହିଥିଲା କୃଷି ପ୍ରଗତିରେ ମହିଳା। ତେଣୁ ଏହି ପ୍ରସଙ୍ଗରେ ଛାତ୍ରଛାତ୍ରୀଙ୍କ ପାଇଁ ଡିବେଟ୍ ଏବଂ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ଏଥିରେ ଭାଗ ନେଇ ଅତି ଚମତ୍କାର ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ।
ମୁଁ ଏ ଡିବେଟ୍ କମ୍ପିଟିସନରେ ଆସିକି ବହୁତ ଅନ୍ୟ ପିଲାମାନଙ୍କଠୁ ମଧ୍ୟ ବିଭିନ୍ନ ପ୍ରକାରର ବିଚାର ଶୁଣିବାକୁ ପାଇଲି, ଯେଉଁଟାକି ଟପିକ୍ ଥିଲା ଆମର କୃଷି ପ୍ରଗତିରେ ମହିଳାଙ୍କ ଭୂମିକା।
ଏ କୁଇଜ୍ଟା ଅତ୍ୟନ୍ତ ଭଲ ଥିଲା। ଏ କୁଇଜ୍ରେ ମୁଁ ବହୁତ କିଛି ଜାଣିବାକୁ ପାଇଲି।
ଓଡ଼ିଶା ସରକାରଙ୍କ ଦ୍ୱାରା ଅର୍ଗାନାଇଜ୍ କରାଯାଇଥିବା କୃଷି ଓଡ଼ିଶା 2024ରେ ଆମର ଯେଉଁ ଏକ୍ଜିବିସନ୍ ଥିଲା, ମୁଁ ସେଇଥିରେ ବିଭିନ୍ନ ପ୍ରକାରର ଧାନ ଶସ୍ୟ ଦେଖିଲି, ବିଭିନ୍ନ ପ୍ରକାରର ପଶୁମାନଙ୍କୁ ମଧ୍ୟ ଦେଖିଲି ଓ ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି ମଧ୍ୟ ଦେଖିଲି। ମୋତେ ବହୁତ ଖୁସି ଲାଗିଲା।
କୃଷି ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ପାଇଁ ଗପର ପେଡ଼ି ଖୋଲିଥିଲା। ଗପ ମାଧ୍ୟମରେ କୃଷି କ୍ଷେତ୍ରରେ ସଫଳତା ହାସଲ କରିଥିବା ଆମ ରାଜ୍ୟର ମହିଳାମାନଙ୍କ କାହାଣୀ ବର୍ଣ୍ଣନା କରିଥିଲେ ଷ୍ଟୋରି ଟେଲର। ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରି ଦେଇଥିଲା।
କୃଷିର ପ୍ରଗତିରେ ମହିଳାର ଭୂମିକା, ତାକୁ ନେଇକି କାହାଣୀ ଆଉ କିଛିଟା ସକ୍ସେସ୍ ଷ୍ଟୋରିଜ୍ ମୁଁ ସେମାନଙ୍କୁ ଷ୍ଟୋରି ଟେଲିଂ ମାଧ୍ୟମରେ ଜଣେଇଲି। ଅଡ଼ିଏନ୍ସରେ ପିଲାମାନେ ବସିଥିଲେ, କିଛି SHG ଗ୍ରୁପ୍ର ମା ମାନେ ବସିଥିଲେ, ଆଉ କିଛି ଚାଷୀ ଭାଇ ଭଉଣୀମାନେ ବସିଥିଲେ। ଆଉ ଏମିତି ଗୋଟେ ନୂଆ ପରିକଳ୍ପନା ନିଶ୍ଚିତ ଭାବେ ପ୍ରଶଂସନୀୟ।
କୃଷି ଓଡ଼ିଶାରେ ଅନ୍ୟତମ ଆକର୍ଷଣ ଥିଲା ପୋଷ୍ଟ କାର୍ଡ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ। ଆଜିର ଏହି ଡିଜିଟାଲ ଯୁଗରେ ଲୋକଙ୍କୁ ପୁଣି ଥରେ ଚିଠି ପାଖକୁ ଫେରାଇ ନେଇଥିଲା ଏହି ମେଳା। ଚାଷୀ, ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
कृषि उड़ीसा में हमने एक post card exchange programme organise किया डिपार्टमेंट ऑफ एग्रीकल्चर के साथ और इंडिया पोस्ट की पार्टनरशिप में, जहां हज़ारों फार्मर्स को चीफ मिनिस्टर जी ने एक चिट्ठी लिखी, एक पोस्ट कार्ड लिखा अपने मैसेज के साथ और उसके रिस्पॉन्स में इस इवेंट के दौरान में वही हज़ारों फार्मर्स और SHG group members वापस उनका मैसेज लिख रहे हैं। इस डिजिटल एज में भी आप अपने घर में, परिवार में, ऑनरेबल चीफ मिनिस्टर को, आप बहुत लोगों को हाथ से चिट्ठी लिख के एक इम्पैक्ट क्रिएट कर सकते हैं।
ପୋଷ୍ଟ କାର୍ଡ଼ ଏକ୍ସଚେଞ୍ଜ ହେଉଛି, ତାକୁ ଆମେ ପୋଷ୍ଟ ଅଫିସ୍ ଥ୍ରୁରେ ସେମାନେ କ'ଣ କରୁଛନ୍ତି, ଲେଟର ବକ୍ସରେ ପକାଉଛନ୍ତି। ତାପରେ ଆମେ ଲେଟର ବକ୍ସରୁ ତାକୁ ବାହାର କରି ଷ୍ଟାମ୍ପିଂ କରାହେବ। ଷ୍ଟାମ୍ପିଂ ପରେ ସର୍ଟିଂ କରିକି ତାକୁ ଆମେ ଠିକ୍ ଜାଗାକୁ ଠିକ୍ ସମୟରେ ଯାଇ କେମିତି ପହଞ୍ଚିବ, ତାର ବ୍ୟବସ୍ଥା କରୁଛୁ।
ମେଳାରେ ପ୍ରଥମ ଥର ଲାଗି ଏକ୍ସପେରିମେଣ୍ଟାଲ ୱାଟର ଗେମ୍ ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଚାଷୀମାନେ ଯୋଗ ଦେଇଥିଲେ। ଖେଳ ମାଧ୍ୟମରେ ଚାଷ ଜମିକୁ କିପରି ଠିକ୍ ଭାବେ ଜଳ ପରିଚାଳନା କରାଯିବ, ସେ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯାଇଥିଲା।
ଜଳଖେଳ ପରିଚାଳନା ଖେଳିଲୁ ସମସ୍ତ 7 ଜଣ ଚାଷୀମାନଙ୍କୁ ନେଇ। ଏହାର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଯେ ଲୋକମାନେ କେମିତି ଜଳର ସୁପରିଚାଳନା କରିପାରିବେ ଏବଂ ଜଳ ସୁପରିଚାଳନା କରିକି ସମସ୍ତେ ଚାଷ କରିକି ଲାଭବାନ ହେଇପାରିବେ ଏବଂ ଏଇ ଜଳ ପାଇଁ ଆମେ ସମସ୍ତେ କିଛି ନା କିଛି ନିୟମ କରିବା, ଯେମିତିକି ଭବିଷ୍ୟତ ପିଢ଼ି ପାଇଁ ଆମେ ଜଳର ବଚାବ କରିପାରିବା ବା ସୁବଣ୍ଟନ କରିପାରିବା।
କେମିତି ଜଳ ପରିଚାଳନା କରିକିନା କେମିତି ଚାଷ କରାଯାଏ, ଆମେ 7 ଜଣ ଚାଷୀକୁ ନେଇକିନା ଏ ଖେଳଟା ଖେଳିଥିଲୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରୋଗ୍ରାମ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
କୃଷି ଓଡ଼ିଶାରେ ଲୋକଙ୍କ ପାଇଁ ଆଉ ଏକ ଆକର୍ଷଣ ଥିଲା ପେଣ୍ଟ ଦ ୱାଲ୍ କାର୍ଯ୍ୟକ୍ରମ। କୃଷି ଥିମ୍କୁ ନେଇ କାନଭାସରେ ଅଙ୍କା ଯାଇଥିବା ଏକ ଚିତ୍ରରେ ରଙ୍ଗ ଭରିଥିଲେ ମେଳା ବୁଲିବାକୁ ଆସିଥିବା ଲୋକେ। କୃଷି ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ଅଭିନବ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଥିଲା ବେଶ୍ ଆକର୍ଷଣୀୟ। କୃଷି କ୍ଷେତ୍ରରେ ଆମ ରାଜ୍ୟର ସଫଳ ଯାତ୍ରା ସହ ଏମିତି ନିଆରା ଢଙ୍ଗରେ ଯୋଡ଼ି ହୋଇଥିଲେ ଚାଷୀ, SHG ମହିଳା, ଛାତ୍ରଛାତ୍ରୀ, କୃଷି ଉଦ୍ୟୋଗୀଙ୍କ ସହ ଅନେକ ବ୍ୟକ୍ତିବିଶେଷ।